ଆଜିଠାରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ପାହାଡ଼ର ପାଦଦେଶରୁ ମୁଣ୍ଡିଆ ସବୁଠି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟାବେଳେ ମଧ୍ୟ କିଭଳି ଭାବରେ ରହିଛି ଆରେଞ୍ଜମେଣ୍ଟ, କିଭଳି ରହିଛି ଆଉ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ରହିବେ ସେମାନେ କିଭଳି ଭାବରେ ଆଚରଣ ରହିବ, ଉଚ୍ଚାରଣ ରହିବ, ସେମାନେ କିଭଳି ଭାବରେ ଲୋକଙ୍କ ସହିତ ରହିବେ, ସେ ନେଇ ମଧ୍ୟ ବ୍ରିଫିଂ ମଧ୍ୟ କରାଯାଇଛି। ପୁରା ଯଦି କହିପାରିବା, କମିଶନର ପୋଲିସ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛି। ସିଧାସଳଖ ଆପଣ ଦେଖୁଛନ୍ତି ଯିଏକି ଡିସିପି ଅଛନ୍ତି, ଏସିପି ଅଛନ୍ତି, ଆଇଆଇସି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି। ସେମାନେ ଆସନ୍ତି, ପୁରା ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରୁଛନ୍ତି। ପୁରା କହିପାରିବା ପାହାଡ଼ର ଉପରୁ ତଳ ପର୍ଯ୍ୟନ୍ତ ସବୁଠି ଯାଇ ସମୀକ୍ଷା ମଧ୍ୟ କରୁଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ହେବ, କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ପ୍ରକାର କହିବା କ୍ରାଇମ୍ ଆକ୍ଟିଭିଟି ନ ହେବ, ସେ ନେଇ ସବୁ ପ୍ରକାର ସମୀକ୍ଷା ହେଇଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି। ସାର୍, ଆଜି ଖଣ୍ଡଗିରି ମେଳା ଆରମ୍ଭ ହୋଇସାରିଲାଣି, ଆପଣ ଆସି ମଧ୍ୟ ସମୀକ୍ଷା କରୁଥିଲେ, ବ୍ରିଫିଂ କରୁଥିଲେ, କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉଛି?
ଆମର ଖଣ୍ଡଗିରି ମେଲା ପାଇଁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦେଖିବୁ ଟୋଟାଲ 13 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ APR force ଅଛି, OSAP force ଅଛି, ୱିମେନ୍ କନଷ୍ଟେବଲ୍ସ ଅଛନ୍ତି ଏବଂ ଆମର ୟଙ୍ଗ ରିସେଣ୍ଟଲି ରିକ୍ରୁଟେଡ୍ ହୋମଗାର୍ଡସ୍ ମଧ୍ୟ ଅଛନ୍ତି। ସବୁ ଯଦି ମିଶାଇ ଦେବୁ, 13 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ପୁରା ଡିଷ୍ଟ୍ରିକ୍ଟରୁ ଆମେ ସବ୍ ଇନ୍ସପେକ୍ଟର, ASI ମାନଙ୍କୁ ମଧ୍ୟ ମୋବିଲାଇଜ କରିଛୁ। ତ ପାଖାପାଖି 27 sub inspector and ASI mobilise ହେଇଛନ୍ତି। ଆମର ACP ମଧ୍ୟ ଜଣେ ଅଛନ୍ତି, ତିନି ଜଣ ଇନ୍ସପେକ୍ଟର ଅଛନ୍ତି ଆଉ ଶ୍ରୀ ସଞ୍ଜୟ ମହାପାତ୍ର ଅଛନ୍ତି ଆଡିସନାଲ ଡିସିପି ରାଙ୍କରେ ସିନିୟର ଅଫିସର, ଯୋଉ ପୁରା ଆରେଞ୍ଜମେଣ୍ଟରେ ଇନଚାର୍ଜ ହିସାବରେ ରହିଛନ୍ତି।
ସାର୍, ଯେଉଁଭଳି ଭାବରେ ଭିଡ଼ ରହୁଛି, ପେଟି କ୍ରାଇମ୍ ହେବ, ତାକୁ ନଜର ରଖିବା ପାଇଁ କିଭଳି ଭାବରେ ପୋଲିସର ମୁଭମେଣ୍ଟ ରହିବ, ନଜର କେମିତି ରହିବ?
ଆମର ଯୋଉ ବ୍ରିଫିଂରେ ବି ଆମେ କହିଲୁ, ଆମର ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟ ଦୁଇଟା ଉଦ୍ଦେଶ୍ୟ ଅଛି। ଫର୍ଷ୍ଟ ତ ଅଛି ଯୋଉ ପିକ୍ ପକେଟିଂ ଯୋଉ ଅଛି, ତାକୁ କେମିତି ଆମେ ମିନିମାଇଜ କରିପାରିବୁ, ରୋକିପାରିବୁ ପୁରାପୁରି। ତା ପାଇଁ ଦୁଇ ତିନିଟା ଷ୍ଟେପ୍ସ ଆମେ ନେଇଛୁ। ଯେମିତି ଆମେ ଦେଖୁଛୁ ସବୁବେଳେ ଆଉଟସାଇଡ୍ ୱାଣ୍ଡରିଂ ଗ୍ୟାଙ୍ଗସ୍ କିଛି ଅଛନ୍ତି, ଯୋଉମାନେ କିଛି ଜିନିଷ ବିକ୍ରି କରିବା ବାହାନାରେ ଗହଳି ଏରିଆରେ ପଶିବେ, ଲୋକମାନଙ୍କୁ ଇମ୍ବାଲାନ୍ସ କରିବେ और ତାଠୁ ପିକ୍ ପକେଟିଂ କରୁଛନ୍ତି। ତ ସେଇଟା ଆମେ ଗତ ବର୍ଷ ବି ସେମାନଙ୍କୁ ଆଲାଉ କରିନଥିଲୁ, ଭିତର ପଟେ ଆଲାଉ କରିନଥିଲୁ, ସେଇଟା ବି କଣ୍ଟିନ୍ୟୁ କରିବୁ। ସେକେଣ୍ଡ ଅଛି CCTV ବି, 100ରୁ ଉର୍ଦ୍ଧ୍ୱ CCTV camera ଏଥିରେ ଲାଗିଛି। ଏଟା ପାଖରେ ଆମର CCTV control room ମଧ୍ୟ ରହିଛି। ଥାର୍ଡ ଅଛି ଆମର ସେଥିରେ ଆନାଉନ୍ସମେଣ୍ଟ ସିଷ୍ଟମ ବି ରହିଛି। ତ ଆମର CP sir ବି ଆମକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ଗାଇଡ କରୁଛନ୍ତି କି ବାରମ୍ବାର ଆନାଉନ୍ସମେଣ୍ଟ ହେବା କଥା କି ନିଜେ ନିଜରେ ମୋବାଇଲ ପର୍ସକୁ ଜଗନ୍ତୁ। ତ ଇଏ ଆନାଉନ୍ସମେଣ୍ଟ ହେବାରୁ, ସଚେତନତା ହେବାରୁ 70-80% ପେଟି କ୍ରାଇମ୍ସଟା କମୁଛି। ସେକେଣ୍ଡ ଅଛି ଆମର ମେଜର ଚ୍ୟାଲେଞ୍ଜ ଯୋଉ ମୁଁ ଦେଖୁଛି और ଆମର ଅଫିସର ମାନେ ସାଙ୍ଗରେ ଡିସ୍କସ୍ କରିକି ଜଣା ପଡୁଛି କି ନ୍ୟାରୋ ଷ୍ଟ୍ରେଚ୍ ଅଫ୍ ରୋଡ ଅଛି, ସେଥିରେ ହିଁ ଯିବା ଆସିବା ଲୋକମାନେ ରହିଛି। ତ ଏଇ ଷ୍ଟାମ୍ପିଡ ଭଳିଆ ସିଚୁଏସନ ନ ହଉ, ତାକୁ ଆମକୁ ଜଗିବାର ଅଛି। ତ ସେଥିପାଇଁ ଆମେ ଏରିଆରେ ପେଟ୍ରୋଲିଂ, ଏରିଆରେ ଯେମିତି ଖଣ୍ଡଗିରି ହିଲ୍ ତଳେ ଆମେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଫୋର୍ସ, ତାପରେ ଉଦୟଗିରି ହିଲ୍ରେ ଏଣ୍ଟ୍ରି ଏକ୍ଜିଟ୍ରେ ଆମର ଫୋର୍ସ, ତାପରେ ଏ ଯୋଉ ଜୟଦେବ ବାଟିକାରୁ ନେଇକି ଖଣ୍ଡଗିରି ହିଲ୍, ଖଣ୍ଡଗିରି ହିଲ୍ରୁ ତାର ଆଗେ, ଏମିତି ଦୁଇଟା ଭାଗ କରିକି ଆମେ ପେଟ୍ରୋଲିଂ ମଧ୍ୟ ଆମର ଦେଇଛୁ। और ସେମାନଙ୍କୁ ଆମେ ଗାଇଡ କରିଛୁ କି କୌଣସି ସିଚୁଏସନ ଯଦି ଆପଣ ଦେଖିବେ କି ଗହଳି ଅଧିକ ହେଇଯାଇଛି, ଅସମ୍ଭାଳ ହେଇଯାଇଛି, ଇମିଡିଏଟଲି କଣ୍ଟ୍ରୋଲ ରୁମକୁ ଜଣାଇବାର ଅଛି। ଏଠି ଷ୍ଟ୍ରାଇକିଂ ଫୋର୍ସ ରହିବ, ସେ ଯାଇକି ରେସ୍ପଣ୍ଡ କରିବ। ଆମର କଣ୍ଟିନଜେନ୍ସି ପ୍ଲାନ୍ ଆମର ରହିଛି କି କେମିତି ଆମେ ଯଦି ଗହଳି ଅଧିକ ହେଇଯାଉଛି, ଏଣ୍ଟ୍ରି ପଏଣ୍ଟସରେ ଆମେ ଏଣ୍ଟ୍ରି ରେଷ୍ଟ୍ରିକ୍ଟ କରିପାରିବୁ। ତ ଏସବୁ ଚିନ୍ତା କରିକି ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ।
ସାର୍, ଦେଖିବେ ଯୋଉ ପାହାଡ଼ ଉପରେ ନିକାଞ୍ଚନ ଜାଗା ରହୁଛି, ସେ ସମୟରେ କିଛି ମଧ୍ୟ ରହାନ୍ତି, କିଛି ଯୋଉ ଲଭର୍ସ ମାନେ ଅଛନ୍ତି, ପଏଣ୍ଟ ଅଛି, ସେଠି ମଧ୍ୟ ବ୍ଲାକମେଲିଂ କରନ୍ତି, ଅନେକ ସମୟରେ ମଧ୍ୟ ହଇରାଣ ହରକତ କରନ୍ତି। ପୋଲିସ ସେମାନଙ୍କୁ ଡିଟେକ୍ଟ କରେ, ତ ତାକୁ ଆଉ ଟିକେ କେମିତି ଗୋଟେ କରାଯାଇପାରିବ ଯେମିତି?
ତା ପାଇଁ ବହୁତ ନୋଭେଲ ଷ୍ଟେପ୍ସ ନିଆଯାଇଥିଲା ଆଇଆଇସି ଖଣ୍ଡଗିରି ଦ୍ୱାରା। ଲାଷ୍ଟ ଗୋଟେ ମାସରେ ବହୁତ ଏ ପ୍ରକାରରେ ଗ୍ୟାଙ୍ଗ ଯୋଉ ବୁଲୁଛନ୍ତି, ପାହାଡ଼ ଉପରେ ଇଏ ବୁଲୁଛନ୍ତି, ଯୋଉମାନେ ଯୋଉ ଇଏ ଲଭ୍ କପଲ ଥାନ୍ତି, ସେମାନଙ୍କୁ ସେମାନେ ଫଟୋ ଉଠାଇ ଦେବେ, ଫଟୋ ଉଠାଇକି ତାକୁ ବ୍ଲାକମେଲ କରିବେ କି ଆପଣଙ୍କର ବାପା ମାକୁ ଆମେ ଜଣାଇଦେବୁ। ତ ତା ଭିତରେ ଗୋଟେ ଗ୍ୟାଙ୍ଗକୁ ଆମେ ଧରିଥିଲୁ, ଯୋଉ ନିଜକୁ ପୁଲିସ ବୋଲିକି ବି ସେମାନେ ପରିଚୟ ଦେଉଥିଲେ ଆଉ ତାପରେ ସେ ଯୋଉ କପଲ ରହୁଛି, ଯୋଉ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରହୁଛି, ତାକୁ ବ୍ଲାକମେଲ କରୁଥିଲେ, ଟଙ୍କା ମାଗୁଥିଲେ। ତ ସେମାନଙ୍କୁ ଆଇଆଇସି ଖଣ୍ଡଗିରି ରିସେଣ୍ଟଲି ଆରେଷ୍ଟ କରିଥିଲେ। ତ ମୋତେ ଲାଗୁଛି କି ସେ ଆରେଷ୍ଟ ଯୋଗୁଁ ବର୍ତ୍ତମାନ ଏ ପ୍ରକାରର ଗ୍ୟାଙ୍ଗସ୍ ଭିତରେ ଭୟ ପଶିଥିବ और ଆମର ସିଭିଲରେ ବି ସେଥିପାଇଁ ପୋଲିସ ପର୍ସନାଲ ବୁଲୁଛନ୍ତି, ସେମାନେ ଏସବୁ ଆକ୍ଟିଭିଟିଜ ଉପରେ ନଜର ରଖୁଛନ୍ତି।
ମହିଳା ପୋଲିସ ସେଟାକୁ ନଜର ରଖିବା ପାଇଁ।
ନିହାତି ଆମର ଯୋଉ ସିଭିଲରେ ଯୋଉ ପ୍ଲେନ୍ କ୍ଲୋଥ୍ସରେ ପୋଲିସ ପର୍ସନାଲ ଅଛନ୍ତି, ତା ଭିତରେ ଫିମେଲ କମ୍ପୋନେଣ୍ଟ ବି ଅଛି, ମେନ୍ କମ୍ପୋନେଣ୍ଟ ବି ଅଛି। ତ ଏ ପ୍ରକାରର ଆକ୍ଟିଭିଟିଜକୁ ଆମେ ହେବାକୁ ଦେବୁ ନାହିଁ। ତାପରେ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆମର ପାର୍କିଂକୁ ନେଇକି। ଆମର ହିଲରେ ଚାରିଆଡ଼େ ଯେ ମେଲାରେ ଚାରିଆଡ଼େ ଆମେ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରିଛୁ। ଆପଣଙ୍କର ମାଧ୍ୟମରେ ଆମେ ଜେନେରାଲ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ କି ପାଞ୍ଚଟା ପାର୍କିଂ ପ୍ଲେସ୍ ରହିଛି। ପ୍ରଥମ ପାର୍କିଂ ପ୍ଲେସ୍ ଅଛି OSRTC parking near Jaydev Vatika, parking 2 near Kharvel Park from Jaydev Jagannath Temple side, parking 3 near Prachi Hotel, parking 4 near Khandagiri Police Station from Baramunda side, parking 5 Housing Board front near SOA. ତ ମୋର ରିକ୍ୱେଷ୍ଟ ରହୁଛି, ସବୁ ପାର୍କିଂ ପ୍ଲେସେସରେ ଆପଣମାନେ ଲୋକମାନେ ସେଠି ପାର୍କିଂ କରନ୍ତୁ।
ଇଭନ୍ ଲୋକାଲ जो हैबिटेंट्स ଅଛନ୍ତି ଏରିଆରେ, ସେମାନେ ବି ଏ ପାର୍କିଂ ଗୁଡ଼ାକୁ ବ୍ୟବହାର କରନ୍ତୁ, କାରଣ ତାଙ୍କର ଘରେ ପହଞ୍ଚିବା ପାଇଁ ବି ସେମାନେ ସେଇ ନର୍ମାଲ ରାସ୍ତାକୁ ନେଇକି ଦେଇକି ଯାଇପାରିବେ ନାହିଁ, because already ଆଜି ବି ଆମେ ଦେଖୁଛୁ କି ଆଜି କମ୍ ଗହଳି ଅଛି, ତାହେଲେ ବି ପୁରା ରାସ୍ତା ପ୍ୟାକ୍ ଅଛି, ବହୁତ ଅଧିକ ଲୋକ ଅଛନ୍ତି। ତ और ଫ୍ୟୁଚରରେ ଏଇଟା ଗହଳି ବଢ଼ିବ ହିଁ ବଢ଼ିବ। ତ ଲୋକାଲ ଇନହାବିଟାଣ୍ଟସରେ ବି ମୋଟରସାଇକେଲ ଯିବାରେ ଅସୁବିଧା ହେବ। ତ ଲୋକାଲ ଇନହାବିଟାଣ୍ଟସ ବି, ଜେନେରାଲ ପବ୍ଲିକ ବି ସମସ୍ତେ ପାର୍କିଂ ଗୁଡ଼ାକୁ ବ୍ୟବହାର କରନ୍ତୁ।
ସାର୍, 27 ତାରିଖରୁ ଯାତ୍ରା ଆରମ୍ଭ ହେବ, ତ ସେଇଟା ଗୋଟେ ବଡ଼ କଥା ହେଉଛି। ଅଶ୍ଳୀଳ ନୃତ୍ୟ କିଭଳି ଭାବରେ ନ ହେବ, ସେନେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ନୋଟିସ୍ ଜାରି କରାଯାଇଛି 14 ସୂତ୍ରୀ। କେମିତି ସେଟାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ?
हमारा जो भी ଉପରା जो କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସମସ୍ତ ମାନଙ୍କୁ ଆଇଆଇସି ଖଣ୍ଡଗିରି ୱାର୍ନ କରିଛନ୍ତି। ସମସ୍ତ ମାନରୁ ସେମାନରୁ ଅଣ୍ଡରଟେକିଂ ନିଆଯାଇଛି କି କ'ଣ କ'ଣ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ତା ଭିତରେ ସବୁଠୁ ମୁଖ୍ୟ ପଏଣ୍ଟ ଅଛି, କୌଣସି ଅଶ୍ଳୀଳ ନୃତ୍ୟ କିମ୍ବା କୃତ୍ୟ ଏଟା ଆଲାଉ କରାଯିବ ନାହିଁ କିମ୍ବା ବରଦାସ୍ତ କରାଯିବ ନାହିଁ। ଯଦି ସେମିତି କୌଣସି ଜିନିଷ ଆମର ନଜରରେ ଆସିବ, ତାହେଲେ ଇମିଡିଏଟଲି ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ନିଆଯିବ।
ସାର୍, ବେଳେବେଳେ ଦେଖିବେ କି ଯୋଉ ଚେୟାର କମ୍ ପଡ଼ିଥିବ, କିନ୍ତୁ ଅଧିକ ଚେୟାର ପକାଉଛନ୍ତି। 14ଟା ସୂତ୍ରୀ ଭିତରେ ଅନେକ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକୁ ପୁରା କହିପାରିବେ ଷ୍ଟ୍ରେନ୍ଥେନ୍ କରାଯିବ, କଡ଼ାକଡ଼ି ପାଳନ କରାଯିବ?
ସେଟା ବି ଆମର ନଜରରେ ଆସିଛି और ଯେତିକି ଗାଇଡଲାଇନ ରହିଛି ଚେୟାର ପଡ଼ିବା କଥା, ସେତିକି ହିଁ ଆମେ ପକାଇବାକୁ ଆଲାଉ କରିବୁ। ଆମେ ନିଜେ ବି ସେଟା ରାଣ୍ଡମଲି ଚେକ୍ କରିବୁ और ସେଟା ଗୋଟେ ଗାଇଡଲାଇନର ଯୋଉ ଲିମିଟ୍ ଅଛି, ତାଠୁ ଅଧିକ ହେବାକୁ ଦେବୁ ନାହିଁ। ଯଦି ସେଟା ଅଧିକ ଲୋକ ବସିବେ, ତ ସେଟା ଷ୍ଟାମ୍ପିଡ ହେବାର ଚାନ୍ସ और ଅସୁବିଧା ହେବାର ଚାନ୍ସ ବଢୁଛି। ସେଥିପାଇଁ ସେ ଗାଇଡଲାଇନକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରାଯିବ।
ସାର୍, ଅପିଲ କ'ଣ କରିବେ? ଲୋକମାନେ ଭିଡ଼ ହେଉଛି, ସବୁ ପ୍ରକାର ଯଦି ଓଭରଅଲ୍ ଯଦି ଖଣ୍ଡଗିରି ମେଳାକୁ ନେଇ ଯଦି କହିବେ।
ଦେଖ, ଆମେ ଦେଖ, ସମସ୍ତଙ୍କର ରାଇଟ୍ ଅଛି କି ଯେକୌଣସି ଏମିତି ମେଲା କରିବାଟା, ଫ୍ରିଡମ୍ ଅଛି ଗ୍ୟାଦରିଂ କରିବାଟା, ବଟ୍ ସବୁ ଜିନିଷ ଭିତରେ ରିଜନେବଲ ରେଷ୍ଟ୍ରିକ୍ସନ୍ସ ରହିଛି। ଏଟା କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ବି ଅଛି କି ସବୁ ରାଇଟ୍ ସାଙ୍ଗରେ ରିଜନେବଲ ରେଷ୍ଟ୍ରିକ୍ସନ୍ସ ବି ରହିଛି। ତ ଆମେ ବହୁତ ରିଜନେବଲ ରେଷ୍ଟ୍ରିକ୍ସନ୍ସ ଚାରିଆଡ଼େ ଲଗାଇଛୁ। ଯେମିତି ଏଣ୍ଟ୍ରି ଏକ୍ଜିଟ୍ ଜାଗାରେ ଆମେ ପାର୍କିଂ ପ୍ଲେସେସ୍ ରଖିଛୁ, ତାପରେ ଭେହିକଲ ଆଲାଉଡ୍ ନାହିଁ। ଉଦୟଗିରି ପାହାଡ଼ ଉପରେ ବି ଏଣ୍ଟ୍ରି ବନ୍ଦ ହେଇଯାଉଛି। ଖଣ୍ଡଗିରି ପାହାଡ଼ ଉପରେ ବି ରାତ୍ରି ପରେ ଆମେ ଏଣ୍ଟ୍ରି ରେଷ୍ଟ୍ରିକ୍ଟ କରିବୁ। କେବଳ ଯୋଉ ପୂଜା କରିବା ପାଇଁ ଯିବେ, ଯେଉଁମାନେ ବାବାମାନେ ଆସୁଛନ୍ତି ସେମାନେ ଯିବେ। ଜେନେରାଲ ପବ୍ଲିକ ପାଇଁ ସେଟା ଅନ୍ଧାର ହେଲା ପରେ ଆମେ ଆଲାଉ କରିବୁ ନାହିଁ। ତ ଏ ପ୍ରକାର ରିଜନେବଲ ରେଷ୍ଟ୍ରିକ୍ସନ୍ସ ଆମେ ଚାରିଆଡ଼େ ଲଗାଇବୁ ଆପଣଙ୍କର ସୁବିଧା ପାଇଁ ହିଁ, ତାକି କୌଣସି ଅପ୍ରୀତିକର ସିଚୁଏସନ ନା ହଉ, ସେଥିପାଇଁ ସବୁ ଲଗାଯାଉଛି। ତ ଦୟାକରି ଆମର ସାଙ୍ଗରେ କୋଅପରେସନ ରଖନ୍ତୁ और ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲରୁ ଭଲ ସର୍ଭିସ ପ୍ରୋଭାଇଡ କରିବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକରି ଯାହାକି ଭୁବନେଶ୍ୱର ଡିସିପି, ଖଣ୍ଡଗିରି ଆଇସି ସମସ୍ତେ ଆଲୋଚନା କରୁଥିଲେ, ସମସ୍ତଙ୍କୁ ମଧ୍ୟ ବ୍ରିଫିଂ ମଧ୍ୟ କରାଯାଇଛି। କଥା ହେଉଛି ଯେ ଯେଉଁମାନେ ବି ବେଆଇନ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଚିନ୍ତା କରୁଛନ୍ତି, ସାବଧାନ ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ଉପରେ ମଧ୍ୟ ସିସିଟିଭି ନଜର ରଖିଛି। କାହିଁକିନା ଆପଣ ଦେଖୁଛନ୍ତି କୋଭଳି ଭାବରେ ବ୍ୟାପକ ସିସିଟିଭି ଲାଗିଛି ପୁରା। ଯିଏ ବି ଖଣ୍ଡଗିରି ଅଞ୍ଚଳକୁ ଆସିବେ, ସମସ୍ତେ ପୁରା ସିସିଟିଭିର ସର୍ଭେଲାନ୍ସରେ ରହିବେ। ଏଣ୍ଟ୍ରି ଏକ୍ଜିଟ୍ କଥା କୁହନ୍ତୁ, ପାହାଡ଼ କଥା କୁହନ୍ତୁ, ମୁଣ୍ଡିଆ କଥା କୁହନ୍ତୁ, ସବୁଆଡ଼େ ରାସ୍ତାଘାଟରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଲାଗିଛି ସିସିଟିଭି। ତ ଆପଣ ଅପରାଧ କରିବା, କୌଣସି ବେଆଇନ କାର୍ଯ୍ୟକଳାପ କରି ଖସିଯିବା ପାଇଁ ଚାହିଁବେନି। ପୁରା ଆପଣଙ୍କୁ ସିସିଟିଭି ତୀକ୍ଷ୍ଣ ନଜର ରଖିଛି। ତ ସାବଧାନ ହେଇଯାଆନ୍ତୁ ଯିଏ ବି ଏଭଳି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯଦି ଖଣ୍ଡଗିରି ମେଳାକୁ ଆସୁଛନ୍ତି, କୁମ୍ଭ ମେଳାକୁ ଆସୁଛନ୍ତି। ତ ଲୋକଙ୍କର ସମସ୍ତ ସୁରକ୍ଷା ଦିଗକୁ ନେଇ ପୋଲିସ ବ୍ୟାପକ ଆୟୋଜନ କରିଛି, ଚିନ୍ତା କରିଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଖଣ୍ଡଗିରି ଯାତ୍ରା ସମାପନ ହେବ, ପୋଲିସ, ବିଏମସି, ଏ ସହିତ ଯାତ୍ରା କମିଟି ସମସ୍ତେ ନଜର ରଖିଛନ୍ତି। ବର୍ତ୍ତମାନ କଥା ହେଉଛି, ଆଜିଠାରୁ ଆରମ୍ଭ ହୋଇଯାଇଛି ଯାତ୍ରା, ମଧ୍ୟ 27 ତାରିଖରୁ ଆରମ୍ଭ ହେବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ହେବ, ସେ ନେଇ ପୁରା ପ୍ରଶାସନ ପୁରା ଦମ ଲଗାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ଓଟିଭି।